କୁରାଳରେ ଷ୍ଟେଟବ୍ୟାଙ୍କ ମହାପ୍ରବନ୍ଧକଙ୍କୁ ବିପୁଳ ସ୍ବାଗତ। ଷ୍ଟେଟବ୍ୟାଙ୍କ ପକ୍ଷରୁ ଗ୍ରାହକ ସମ୍ପର୍କ ଓ ରାତ୍ରି ଶିବିର ଅନୁଷ୍ଠିତ। ଶାଖା ଖୋଲିବାକୁ ଦାବି ରଖିଲେ ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତ ଏକ ବ୍ୟବସାୟିକ କେନ୍ଦ୍ରବିନ୍ଦୁ। ଏଠାରେ ସପ୍ତାହକୁ ଦୁଇଥର ହାଟ ବସିଥାଏ ଏବଂ ଜନସଂଖ୍ୟା ତୁଳନାରେ କୁରାଳ ପଞ୍ଚାୟତ ଜିଲ୍ଲାରେ ସର୍ବାଧିକ। ଏହି ଦୃଷ୍ଟିକୋଣରୁ ଲୋକମାନେ ଏଠାରେ ଏକ ଷ୍ଟେଟବ୍ୟାଙ୍କ ଶାଖା ଖୋଲିବାକୁ ଦାବି କରି ଆସୁଥିଲେ। ଶୁକ୍ରବାର ଖୋର୍ଦ୍ଧା ଓ ନୟାଗଡ଼ ଅଞ୍ଚଳର ଆଞ୍ଚଳିକ ମହାପ୍ରବନ୍ଧକ ଭୂପଦେବ ପ୍ରଧାନ କୁରାଳ ଗସ୍ତରେ ଆସିଥିବା ବେଳେ ପଞ୍ଚାୟତବାସୀ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ କୁରାଳ ଚଣ୍ଡୀଛକ ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଏକ ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମ ଓ ରାତ୍ରି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକମାନଙ୍କୁ ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା ଭଳି ବିଭିନ୍ନ ସମାଜ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। କୁରାଳ ପଞ୍ଚାୟତବାସୀଙ୍କ ପକ୍ଷରୁ ପଞ୍ଚାୟତରେ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବାକୁ ମହାପ୍ରବନ୍ଧକଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ଏଠାରେ ଶାଖା ଖୋଲିବା ଦ୍ୱାରା ଆଖପାଖ ଅଞ୍ଚଳର ବହୁ ଲୋକ ବ୍ୟାଙ୍କର ସୁବିଧା ସୁଯୋଗ ପାଇପାରିବେ। ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, ସରପଞ୍ଚ ବିଜନ ପାଇକରାୟ, ସମିତି ସଭ୍ୟା କନକ ପାତ୍ର, ଚିଫ୍ ମ୍ୟାନେଜର ଅନିରୁଦ୍ଧ ନନ୍ଦ, ନୟାଗଡ଼ କୃଷି ଶାଖା ପରିଚାଳକ ତଥା କୁରାଳ ମାଟିର ସୁଯୋଗ୍ୟ ସନ୍ତାନ ଶିବରାମ ପାଣିଗ୍ରାହୀ, ମନତୋଷ ସାହୁ ଓ ଅଡ଼ଗାଁ ବ୍ୟାଙ୍କ ଶାଖା ପରିଚାଳକ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ କୁରାଳ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଗୌରଚନ୍ଦ୍ର ସାହୁ, ପ୍ରକୃତି ମିତ୍ର ସୁକାନ୍ତ ଚୌଧୁରୀ, ବଂଶୀବାଦକ ହିମାଂଶୁ କୁମାର ବିଧାରକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାର ଓ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ନେଇ ପାଲା, ଦାସକାଠିଆ, ଓଡ଼ିଶୀ, ଚମ୍ପୁ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଶିକ୍ଷକ ରାଜକିଶୋର ନାୟକ ପରିଚାଳନା କରିଥିଲେ। ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଅଡ଼ଗାଁରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।